Tension flared on Saturday as villagers allegedly detained and assaulted electricity department staff over a prolonged power outage in Odisha's Malkangiri district. The incident took place in MV6 village under Malkangiri Sadar area, where residents stopped workers from leaving after restoration efforts failed to bring back supply. Officials said nearly 10 villages had been without electricity for several days after a Kalbaisakhi storm damaged multiple electric poles. The outage severely disrupted daily life, prompting frustration among locals. According to reports, electricity staff were confronted by villagers while attempting restoration work. The situation escalated, with workers allegedly assaulted and held hostage. Police and administrative officials later intervened, rescuing the employees and assuring residents that power supply would be restored at the earliest. A local resident said the prolonged outage had made life difficult, while officials admitted the confrontation further delayed restoration.
ଆଜି 3 ଦିନ ଧରିକିନା କରେଣ୍ଟ ନାହିଁ। ଆମେ ସିଜଲ ଧାରାର ପାଣି ପିଉଛୁ, କାହିଁକିନା କରେଣ୍ଟ ନାହିଁ ବୋଲିକିନା ଆମର ସିଜଲ ପାଣି ଦେଇପାରୁନାହିଁ। ଆମେ ବହୁତ ଅସୁବିଧାରେ ଅଛୁ, କାହିଁକିନା ଆମର ଏଠି କରେଣ୍ଟ ଆସୁନାହିଁ। ଆଉ ଗୋଟେ ସାଇଡ଼୍ ଅଛି, ଗୋଟେ ସାଇଡ଼୍ରେ ନାହିଁ।
ତ ଯେଉଁ କାଳବୈଶାଖୀ ହେଇଥିଲା 2 ଦିନ ତଳେ, ସେଥିରେ ଆମର ବହୁତ ମାନେ ଲସ୍ ହେଇଛି। ମାନେ ପୋଲ୍ ଫୋଲ୍ ଭଙ୍ଗା ଭାଙ୍ଗି ହେଇକି ମାନେ ବହୁତ ଗାଁ ଯାକ ଲାଇନ୍ଟା ଇଣ୍ଟରପ୍ଟ ହେଇଯାଇଛି। ତ ସେଥିପାଇଁ ଆମର କାମ କରୁ କରୁ 2-3 ଦିନ ଲାଗିଯାଉଛି। ସେତେବେଳେ କ'ଣ ହେଲା, MV 15 number ଗାଁ ଲୋକମାନେ ଆସିକି ମାନେ ବହୁତ ଏଗ୍ରେସନରେ ଆସିକି ମାନେ ମାରାପିଟା, ବାଡ଼ାବାଡ଼ି, ଆମର ଯେଉଁ ସିନିୟର ଲାଇନମ୍ୟାନ୍ ଅଛନ୍ତି ତାଙ୍କୁ ବି ଆସିକି ହାତ ଉଠାଉଠି କଲେ, ଆମ ଉପରେ ବି ହାତ ଉଠାଉଠି କଲେ। ମାନେ ପୁରା ମାନେ ବହୁତ ଖରାପ ଅବସ୍ଥାରେ ଆମେ ସେ ଜାଗାରେ ଏସ୍କେପ୍ ହେଇକି ବାହାରି ଆସିଲୁ। ତାପରେ ଆମେ ଅଫିସକୁ ଜଣାଇଲା ପରେ ଆମକୁ ପୋଲିସ ଆସିକି ଆମକୁ ଏସ୍କେପ୍ କଲାରୁ ସେ ଜାଗାରୁ, ତାପରେ ଆମେ ଆସି
ଆମର ଯେଉଁ କାଳବୈଶାଖୀ ହେଇଥିଲା, ମାଲକାନଗିରି ସେକ୍ସନର ବହୁତ ଜାଗାରେ ପୋଲ୍ ଫୋଲ୍ ଭାଙ୍ଗି ଯାଇଛି, ଗଛପତ୍ର ପଡ଼ିଯାଇଛି। ତ ସେ କାମ କଲା ଟାଇମ୍ରେ ଆମର ଷ୍ଟାଫ୍ମାନଙ୍କୁ କିଛି ଲୋକ ଅଟକେଇଥିଲେ ଆଉ ମିସବିହେଭ୍ କରିଥିଲେ। ତ ସେଥିପାଇଁ ଆମେ ଆସିଥିଲୁ, ସାର୍ ବି ଆସିଥିଲେ ସଲ୍ୟୁସନ୍ କରିବାକୁ। କାମ ଅଟକେଇ ଦେଲେ, 4ଟା ବେଳେ 3 ଘଣ୍ଟା ଅଟକେଇଥିଲେ ଆଉ ଏବେ ଘଣ୍ଟାଟେ। ତ ଏ ଯେଉଁ ଟାଇମ୍ ୱେଷ୍ଟ ହେଉଛି, ଏ ଟାଇମ୍ ୱେଷ୍ଟରେ ଆମେ ରହିଯାଉଛୁ, କାମ କରିପାରୁନୁ, ତେଣୁକରି ବିଳମ୍ବ ହେଉଛି।
Malkangiri Tehsildar Debashish Jena confirmed that action would be taken against those responsible for the assault.
ଆମର ଯେଉଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ୱାର୍କର ଅଛନ୍ତି, ସେମାନଙ୍କୁ କାମ କରିବାରେ ଟିକେ ହଇରାଣ କଲେ। ସେଥିପାଇଁ ଆମେ ଯେତେବେଳେ ଇନଫର୍ମେସନ୍ ପାଇଲୁ, ସଡନଲି କ'ଣ ହେଇଛି, ଆସିଲା ପରେ ଦେଖିଲୁ ଯେଉଁମାନେ କରିଛନ୍ତି କିଛି, ସେମାନଙ୍କ ନାଁରେ କାଲି ଗୋଟେ ଗୋଟେ କମ୍ପ୍ଲେନ୍ ସେମାନେ ଦେଲା ମାନେ ଆମେ ଆକ୍ସନ୍ ନେବୁ ଆଣ୍ଡ ଯଥାଶୀଘ୍ର ହେବ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ବାଡ଼ାବାଡ଼ି ଏପର୍ଯ୍ୟନ୍ତ ଏତେ ସିରିୟସ୍ ହେଇନି, କିନ୍ତୁ ଅଳ୍ପ କିଛି କରିଛନ୍ତି ବୋଲି ଆସୁଛି। ତାପରେ ଯେ ରିପୋର୍ଟ ଆସିଲା ପରେ ଯାହା।